ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଟଙ୍କା ଏହି ଦିନ ମିଳିବ। ଆପଣ କେଉଁ କାମ କଲେ ଆପଣ ସଠିକ୍ ଭାବରେ ଆପଣଙ୍କ କାଳିଆ ଟଙ୍କା ଆପଣଙ୍କ ଖାତାରେ ପହଞ୍ଚିବ, ତାହା ଏବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର 2000 ଟଙ୍କା ଆଗାମୀ କିସ୍ତି ସେପ୍ଟେମ୍ବର 20 ତାରିଖରେ ନୂଆଖାଇ ଅବସରରେ ଆପଣଙ୍କ ଖାତାକୁ ଆସିବ। ଏହି ଟଙ୍କାକୁ ପାଇବା ପାଇଁ ହେଲେ ଆପଣ କାଳିଆ ଯୋଜନାରେ eKYC କରିଥିବା ଦରକାର। ଯଦି eKYC କରିନାହାନ୍ତି, ତାହେଲେ ଚଞ୍ଚଳ ଯାଇକି eKYC କରିନିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ eKYC କରିନିଅନ୍ତୁ। ଯଦି ଏଇ ଦୁଇଟି ଆକାଉଣ୍ଟରେ ଯଦି eKYC କରିନାହାନ୍ତି, ତାହେଲେ ଆପଣ ଆଉ ଟଙ୍କାଟି ପାଇପାରିବେନି। eKYC କରିବା ପାଇଁ ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ କାଳିଆ ଯୋଜନାରେ eKYC କରିପାରିବେ ଓ ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଆପଣ ଆଧାର କାର୍ଡ଼ ମାଧ୍ୟମରେ eKYC ସମ୍ପୂର୍ଣ୍ଣ ଭାବେ କରିପାରିବେ। କାହିଁକିନା କାଳିଆ ଯୋଜନା ପୋର୍ଟାଲରେ ଲେଖାଯାଇଛି ଯେ କାଳିଆ ଟଙ୍କା ଆପଣଙ୍କୁ ଆଧାର ମାଧ୍ୟମରେ ଦିଆଯିବ। ସେଥିପାଇଁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ଲିଙ୍କ ଦେଇ ସଂଯୋଗ କରିନିଅନ୍ତୁ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ସେପ୍ଟେମ୍ବର 20 ତାରିଖରେ ଆସିବ। ଯଦି ଏହି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିବ ନାହିଁ। ଏହି ଆସିଥିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖୁସି ଖବର। ଆପଣ ଯଦି eKYC କରିନାହାନ୍ତି, ତାହେଲେ ଚଞ୍ଚଳ କରିନିଅନ୍ତୁ। ଆପଣଙ୍କୁ ଆସିଯାଉଛି କାଳିଆ ଯୋଜନା ଟଙ୍କା। ଏହି ସୁଯୋଗ ଯଦି ଆଉ ଆପଣ ଯଦି କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ କାଳିଆ ଯୋଜନା ଟଙ୍କା କେବେ ବି ମିଳିବ ନାହିଁ।